ତୁଳସୀ ଚଉରା ଉପରେ କଳସୀ ଟାଙ୍ଗି ବୃନ୍ଦାବତୀଙ୍କୁ କରି ଆରାଧନା। ଆଧ୍ୟାତ୍ମିକତା ପରିବେଶରେ ପାଦ ଦେଇଛି ଓଡ଼ିଆ ନୂଆବର୍ଷ। 2500 ବର୍ଷ ସଂସ୍କୃତିର ଅସ୍ମିତା ଆମ ଉତ୍କର୍ଷ। ପୂଜା ପାଠ, ହୋମ ଯଜ୍ଞ, ଛତୁଆ ସାଙ୍ଗକୁ ପଣାର ମହକ। କେଉଁଠି କୁସ୍ତି ଆଉ କେଉଁଠି ବନାଟି। ନିଜର ଅସ୍ମିତା ପରିଚିତିର ନିଦର୍ଶନ ସ୍ୱରୂପ ଓଡ଼ିଆ ନବବର୍ଷକୁ ଆଜି ମନ ଖୋଲି ମନାଉଛି ସାରା ରାଜ୍ୟ। ସେପଟେ ନୂଆ ବର୍ଷରେ ଆସିଛି ନୂଆ ପାଞ୍ଜି। ଆଜିଠାରୁ ଆରମ୍ଭ ହୋଇଛି ନୂଆ ପାଞ୍ଜିର ପ୍ରଚଳନ। ଓଡ଼ିଆ ନବବର୍ଷରେ ଦେବାଦେବୀଙ୍କ ପାଖରେ ପାଞ୍ଜି ପାଠ ବି ଏକ ଅନନ୍ୟ ପରମ୍ପରା। ଖଡ଼ି ରତ୍ନ ପାଞ୍ଜି ଅନୁସାରେ ଚଳିତ ବର୍ଷ ଭାରତ ତଥା ଓଡ଼ିଶାରେ ଏକମାତ୍ର ଚନ୍ଦ୍ରଗ୍ରହଣ ଅକ୍ଟୋବର 28 ତାରିଖ ଅଶ୍ୱିନ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ। ହେଲେ ଏ ବର୍ଷ ଓଡ଼ିଶା ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ। ଚଳିତ ବର୍ଷ ଉଭୟ ରାଜ୍ୟ ଓ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେବେନି ବୋଲି ଜ୍ୟୋତିଷମାନେ ଗଣନା କରିଛନ୍ତି। ରାଜ୍ୟ ଓ ଦେଶରେ କ୍ଷମତାସୀନ ଦଳ ପୁଣି ସରକାର ଗଢ଼ିବ। ରାଜ୍ୟରେ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ସେହିପରି ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନ କରାଯାଇଛି। ମୁଖ୍ୟ ବିରୋଧୀ ଦଳ ନେତୃତ୍ୱରେ ବଡ଼ ପରିବର୍ତ୍ତନ ଦେଖାଯିବ। ଜୟପ୍ରିୟ ବ୍ୟକ୍ତି ରାଜନୀତିରେ ପ୍ରବେଶ କରିବେ। ମନ୍ତ୍ରିମଣ୍ଡଳ ଓ ସଚିବ ସ୍ତରରେ ପରିବର୍ତ୍ତନ ମଧ୍ୟ ହେବ। ଅନେକ ନେତା ଓ ମନ୍ତ୍ରୀ ଦଳ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ ଜୁନରୁ ଅକ୍ଟୋବର ମଧ୍ୟରେ ରାଜ୍ୟରେ ସାମୁଦ୍ରିକ ଝଡ଼, ଭୂକମ୍ପ, ଲଘୁଚାପ ଆଦି ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଗଣନା କରାଯାଇଛି। ଭାରତରେ ବୈଦେଶିକ ପୁଞ୍ଜି ନିବେଶ ଯୋଗୁଁ ଆର୍ଥିକ ସ୍ଥିତି ମଜବୁତ ହେବ। ବିଶ୍ୱରେ ଯୁଦ୍ଧର ବିଭୀଷିକା ଆହୁରି ଭୟଙ୍କର ରୂପ ଧାରଣ କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।